ରାହୁଲ ଗୋଟିଏ ଗରିବ ପିଲା ଥିଲା। ସେ ନିଜର ବାପା ମାଙ୍କ ସହିତ ରହୁଥିଲା। ଦାରିଦ୍ର୍ୟତା କାରଣରୁ ସେ ବେଶୀ ପାଠଶାଠ ପଢ଼ିନଥିଲା ଆଉ ବହୁତ କମ୍ ବୟସରୁ ହିଁ ଗୋଟିଏ ଗ୍ୟାରେଜରେ କାମ କରିବା ଆରମ୍ଭ କରିଦେଲା। ସେ ସେଠାରେ ମୋଟର ବାଇକର ମରାମତି କାମ କରୁଥିଲା। ମା, ମତେ ଟିକେ ଚା କରିକି ଦେ, ମୁଁ ଗ୍ୟାରେଜକୁ କାମ କରିବାକୁ ଯାଉଛି।
ହଁ, ଏଇ ନେ ପୁଅ, ଚା ଆଉ ଚଣା। ତତେ ମୋର ହାତ ତିଆରି ଚଣା ବହୁତ ପସନ୍ଦ ନା?
ହଁ ମା। ଆରେ, ତୁ ଶୀଘ୍ର ଶୀଘ୍ର ଖା ଆଉ କାମକୁ ଯା। ଟିକେ ଡେରି ହେଲେ ତୁ ସେ ଗ୍ୟାରେଜ ମାଲିକକୁ ତ ଭଲ ଭାବରେ ଜାଣିଛୁ, ସେ ଆକାଶଟାକୁ ମୁଣ୍ଡକୁ ମୁଣ୍ଡେଇ ନବ। ହଁ ବାପା, ମୁଁ ଏବେ ଯାଉଛି। ରାହୁଲର ଗ୍ୟାରେଜ ମାଲିକ ବହୁତ କଠୋର ଲୋକ ଥିଲା। ସେ ଗୋଟେ ମିନିଟ ଲେଟରେ ଆସିଲେ ମଧ୍ୟ ରାହୁଲକୁ ବହୁତ ଗାଳିଗୁଲଜ କରୁଥିଲା। ଭାଇ, ମୋ ବାଇକଟା ଠିକ କରିଦିଅନ୍ତୁ। ହଁ, ଆଣନ୍ତୁ। ରାହୁଲ ଏବେ ସେ ବାଇକଟିକୁ ଦେଖିଲା ଆଉ ନିଜ ସ୍ୱପ୍ନର ଦୁନିଆରେ ଭାସିଗଲା। ତାର ସ୍ୱପ୍ନ ଥିଲା ଯେ ତା ନିଜର ବି ଏମିତିକା ଗୋଟିଏ ବାଇକ୍ ଥିବ, ଯୋଉ ବାଇକରେ ବସିକି ସେ ସାରା ସହର ବୁଲି ପାରିବ, ଲୋକମାନେ ତାକୁ ଦେଖୁଥିବେ ଆଉ ତାର ପ୍ରଶଂସା କରୁଥିବେ।
ଏ ରାହୁଲ, ତୁ କୁଆଡେ ହଜି ଯାଇଛୁ? କାମରେ ଧ୍ୟାନ ଦେ।
ହଁ ମାଲିକ। ବହୁତ ଦିନ ହେଲା ରାହୁଲ ନିଜର ଗୋଟିଏ ବାଇକ୍ କିଣିବା କଥା ଚିନ୍ତା କରୁଥିଲା, କିନ୍ତୁ ତା ପାଖରେ ତ ଘରେ ପଡ଼ିଥିବା ଗୋଟିଏ ପୁରୁଣା ବାଇକ୍ର ମରାମତି ପାଇଁ ମଧ୍ୟ ଟଙ୍କା ନଥିଲା। ତାହେଲେ ସେମିତିରେ ସେ ନୂଆ ବାଇକ୍ କେମିତି କିଣିପାରିଥାନ୍ତା? ସେଦିନ ସେ ଘରକୁ ଯାଇକି ନିଜ ବାପାଙ୍କୁ କହିଲା, ବାପା, ମୁଁ ସବୁଦିନ ସମସ୍ତଙ୍କ ବାଇକ୍ ଠିକ୍ କରୁଛି। ମୋର ବି ମନ କରୁଛି ଯେ ମୋର ନିଜର ଗୋଟିଏ ବାଇକ୍ ଥାନ୍ତା ଆଉ ମୁଁ ସେ ବାଇକ୍ରେ ବସିକି ବୁଲାବୁଲି କରିଥାନ୍ତି। କିନ୍ତୁ ମୋ ପାଖରେ ତ ସେତିକି ଟଙ୍କା ନାହିଁ ଯେ ମୁଁ ନୂଆ ବାଇକ୍ ବି କିଣିପାରିବି। ଆମ ଘରେ ସେଇ ଯୋଉ ପୁରୁଣା ବାଇକ୍ଟା ପଡ଼ିଛି, ଆପଣ ତାର ମରାମତି କରିଦିଅନ୍ତୁ।
ଆରେ, ଘରକୁ କେମିତି ଠିକ ଭାବରେ ଖାଇବା ଗଣ୍ଡାଏ ଆସିବ ମୁଁ ସେଇଆ ଚିନ୍ତା କଲା ବେଳକୁ ତୁ ବାଇକ୍ କଥା ଚିନ୍ତା କରୁଛୁ।
ଏ କଥା ଶୁଣିକି ରାହୁଲ ଉଦାସ ହୋଇଗଲା ଆଉ ସେ ସେଇଠାରେ ବସି ପଡ଼ିଲା। ସେତେବେଳେ ତା ମୁଣ୍ଡରେ ଗୋଟିଏ ବୁଦ୍ଧି ଜୁଟିଲା ଆଉ ତା ପରଦିନ ସେ ସେ ପୁରୁଣା ବାଇକ୍ଟିକୁ ଗ୍ୟାରେଜକୁ ନେଇଗଲା ଆଉ ନିଜ ମାଲିକଙ୍କୁ କହିଲା, ବାବୁ, ମୋ ଘରେ ଏଇ ପୁରୁଣା ବାଇକ୍ଟା ପଡ଼ିଥିଲା, ମତେ ଏଇ ବାଇକ୍ଟାକୁ ଠିକ୍ କରିବାର ଅଛି।
ହଁ, ତାହେଲେ ତୁ ନିଜ ପଇସାରେ ବାଇକଟାକୁ ଠିକ କରା। ମୁଁ ତତେ ସେଥିରେ କିଛି ସାହାଯ୍ୟ କରିପାରିବିନି। ଏଠି ଯଦି ତୁ ମୋ ଲାଗି କାମ କରିବାକୁ ଆସିଛୁ, ତାହେଲେ ତୁ କେବଳ ମୋ ଲାଗି କାମ କରିବୁ, ବୁଝିଲୁ?
ରାହୁଲ ଭାବିଥିଲା ଯେ ସେ ଗ୍ୟାରେଜ ମାଲିକ ତାକୁ ସାହାଯ୍ୟ କରିବେ, କିନ୍ତୁ ସେ ଗ୍ୟାରେଜ ମାଲିକ ତାକୁ ସାହାଯ୍ୟ କରିବାକୁ ପୁରା ସଫା ସଫା ମନା କରିଦେଲେ। ଏବେ ରାହୁଲ ଆହୁରି ଟେନସନରେ ଆସିଗଲା। କିନ୍ତୁ କିଛି ସମୟ ପରେ ସେ ଗ୍ୟାରେଜ ମାଲିକ ଯେତେବେଳେ ସେଠାରୁ ଚାଲିଗଲେ, ସେତେବେଳେ ରାହୁଲ ନିଜ ବାଇକଟିକୁ ଠିକ୍ କରିବାରେ ଲାଗି ପଡ଼ିଲା। ଏହା ଭିତରେ ଗ୍ୟାରେଜ ମାଲିକ ସେଠାରେ ଆସି ପହଞ୍ଚିଗଲେ ଆଉ ଏହା ଦେଖିକି ସେ ରାହୁଲକୁ କାମରୁ ବାହାର କରିଦେଲେ। ସେ କହିଲେ,
ତୁ ଗ୍ରାହକମାନଙ୍କର କାମ ଛାଡ଼ିକି ନିଜ ବାଇକ୍ ଠିକ କରିବାରେ ଲାଗି ପଡ଼ିଛୁ, ଆଉ ସେଇଟା ବି ମୁଁ ବାରମ୍ବାର ମନା କରିପାରିବି, ଆଉ ମୁଁ ବାରମ୍ବାର ମନା କରିବା ପରେ ବି ତୁ କାମ କରୁଛୁ। ବାହାର ମୋ ଗ୍ୟାରେଜରୁ, ଆଉ କେବେ ବି ଫେରିକି ଆସିବୁନୁ।
ରାହୁଲ ନିଜ ବାଇକକୁ ନେଇକି ପୁଣି ଥରେ ଫେରି ଆସିଲା ଆଉ ନିଜ ବାପା ମାଙ୍କୁ କହିଲା ଯେ ତାକୁ କାମରୁ ବାହାର କରି ଦିଆଯାଇଛି।
ହେ ଭଗବାନ, ତୁ ଏ କଣ କରିଦେଲୁ ରେ? ପୁଣି ଥରେ ଯା ଆଉ ନିଜ ମାଲିକକୁ କ୍ଷମା ମାଗେ। ଯଦି ତୁ କାମ ନ କରିବୁ, ତାହେଲେ ଆମ ମାନଙ୍କର କଣ ହବ?
ନା ମା, ମୁଁ ତ ସେତେ ବଡ଼ ଭୁଲ ବି କରିନି। ଏବେ ମୁଁ ପୁଣି ଥରେ ସେଠିକି ଆଉ କେବେ ବି ଯିବିନି। ଜାନକୀ ଆଉ ପ୍ରଦୀପ ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସେ ସେମାନଙ୍କର ଗୋଟେ ହେଲେ ବି କଥା ଶୁଣିଲା ନାହିଁ। ତାକୁ ଭୋକ ଲାଗିବାରୁ ସେ ଜାନକୀକୁ ଚଣା ଖାଇବାକୁ ମାଗିଲା ଆଉ ଘରୁ ବାହାରିଗଲା। ସେ ଏମିତି ଚିନ୍ତାରେ ବୁଡ଼ି ରହିକି ଚାଲି ଚାଲି ଜଙ୍ଗଲରେ ଯାଇ ପହଞ୍ଚିଗଲା। ଜଙ୍ଗଲରେ ସେ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଖିବାକୁ ପାଇଲା। ସେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ତାକୁ କିଛି ଖାଇବାକୁ ମାଗିଲେ।
ପୁଅରେ, ମତେ କିଛି ଖାଇବାକୁ ଦେ, ମୁଁ ବହୁତ ଦିନ ହେଲା ଭୋକିଲା ଅଛି।
ଏଇ ନିଅନ୍ତୁ ମାଉସୀ। ରାହୁଲ ନିଜ ସହିତ ଘରୁ ଯୋଉ ଚଣା ଖାଇବା ପାଇଁ ଆଣିଥିଲା, ସେଗୁଡ଼ିକୁ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଦେଇଦେଲା। ବୁଢ଼ୀ ଲୋକଟି ସେ ଚଣା ଖାଇବାରେ ଲାଗି ପଡ଼ିଲା ଆଉ ସେତେବେଳେ ସେ ରାହୁଲର ଉଦାସ ମନକୁ ଦେଖିକି ତାକୁ ପଚାରିଲା,
କଣ ହେଇଛି ରେ ପୁଅ, ତୁ ବହୁତ ଉଦାସ ଜଣା ପଡୁଛୁ?
ରାହୁଲ ଏବେ ନିଜ ସହିତ ଘଟି ଯାଇଥିବା ସେ ଘଟଣାକୁ ସେ ବୁଢ଼ୀ ସ୍ତ୍ରୀ ଲୋକକୁ ଶୁଣେଇଲା। ତା କଥା ଶୁଣିକି ବୁଢ଼ୀ ସ୍ତ୍ରୀ ଲୋକ ଜଣକ କହିଲେ,
ଯଦି ସେମିତି କଥା, ତାହେଲେ ତୁ କିଛି ଚଣା ଫେରେଇ ନେ ଆଉ ଏ ଚଣାକୁ ନେଇକି ନିଜ ବାଇକର ସେଇ ଜାଗାରେ ଲଗେଇବୁ ଯୋଉଠି ଖରାପ ହେଇଯାଇଛି। ତାପରେ ଦେଖିବୁ କଣ ସବୁ ହଉଛି। ତାପରେ ତୁ ଜଣେ ଭୋକିଲାର ପେଟ ଭରିଛୁ, ତା ଫଳ ତ ତତେ ନିଶ୍ଚିତ ମିଳିବ।
ରାହୁଲ ସେ ବୁଢ଼ୀଟିର କଥା ମାନିକି ପୁଣି ଥରେ ଘରକୁ ଫେରି ଆସିଲା ଆଉ ବୁଢ଼ୀ କହିଥିବା ଅନୁସାରେ ଚଣାଗୁଡ଼ିକୁ ନେଇ ବାଇକ୍ର ସେ ଜାଗାରେ ସବୁ ଲଗେଇଲା, ଯୋଉ ଜାଗା ସବୁ ଖରାପ ହେଇଯାଇଥିଲା।
ଆଉ ତାପରେ ଦେଖୁ ଦେଖୁ ସେ ପୁରୁଣା ଭାଙ୍ଗିରୁଜି ଯାଇଥିବା ବାଇକ୍ଟି ଗୋଟିଏ ନୂଆ ଚମକଦାର ଚଣାର ବାଇକ୍ରେ ପରିଣତ ହୋଇଗଲା। ଏହା ଦେଖିକି ରାହୁଲ ଆଉ ତା ବାପା ମାଙ୍କର ହୋସ୍ ଉଡ଼ିଗଲା। ଆରେ, ଇଏ ତ ଚମତ୍କାର ହେଇଗଲା!
ମୁଁ ତିଆରି କରିଥିବା ଚଣାରେ ଇଏ ତ ଚଣା ମୋଟର ସାଇକେଲ ହେଇଗଲା।
କିନ୍ତୁ ଏ ସମ୍ଭବ କେମିତି ହେଲା? ରାହୁଲ ଏବେ ଜାନକୀ ଆଉ ପ୍ରଦୀପକୁ ସାରା କଥା କହିଲା। ତାପରେ ରାହୁଲ ସେ ବାଇକକୁ ନେଇକି ସହର ସାରା ବୁଲିବା ପାଇଁ ଚାଲିଗଲା। ଯେମିତି ଯେମିତି ସେ ବାଇକଟିକୁ ଚଲାଉଥିଲା, ସେ ଜାଣିବାକୁ ପାଇଲା ଯେ ବାଇକଟି ଗୋଟିଏ ଯାଦୁଇ ବାଇକ୍। ସେ ବାଇକରେ ଯେତେ ବି ଲୋକ ବସୁଥିଲେ, ବାଇକଟି ବଡ଼ ବଡ଼ ହୋଇଯାଉଥିଲା। ଆଉ ସେ ବାଇକର ସ୍ପିଡ ତ କୌଣସି ସୁପର ବାଇକ୍ ଠାରୁ କମ୍ ନଥିଲା। ରାହୁଲ ସେ ବାଇକକୁ ଚଲେଇକି ବହୁତ ଖୁସି ହେଇଯାଉଥିଲା। ଆଉ ଦେଖଣାହାରୀମାନେ ସେ ବାଇକକୁ ଦେଖିକି ଆଶ୍ଚର୍ଯ୍ୟ ହୋଇ ଅନେଇ ରହୁଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ କେବଳ ଲୋକ ଥିଲା, ଯାହାକୁ କି ତାକୁ ଦେଖିକି ଈର୍ଷା ହେଉଥିଲା। ଆଉ ସେଇ ଲୋକ ଥିଲା ଗ୍ୟାରେଜର ମାଲିକ।
ଆରେ, ଏଇ ରାହୁଲକୁ ଏ ଯାଦୁଇ ବାଇକଟା କୋଉଠୁ ମିଳିଗଲା? ମତେ ୟାର କିଛି ବ୍ୟବସ୍ଥା କରିବାକୁ ପଡିବ। ହଁ।
ସେପଟେ ରାହୁଲ ସେ ବାଇକ୍ ସାହାଯ୍ୟରେ ଟଙ୍କା ରୋଜଗାର କରୁଥିଲା। ଆଉ ଏବେ ତାର ଦିନଗୁଡ଼ିକ ମଧ୍ୟ ସୁଧୁରିବାରେ ଲାଗିଥିଲା। ସେ ଲୋକମାନଙ୍କୁ ସହର ସାରା ବୁଲଉଥିଲା, ରୋଗୀମାନଙ୍କୁ ଡାକ୍ତରଖାନା ନେଇଯାଉଥିଲା, ଆଉ ସେ ବାଇକରେ ଭଳିକି ଭଳି କର୍ତ୍ତବ୍ୟ ଦେଖାଉଥିଲା। ଏମିତି ସବୁ କରିକି ରାହୁଲ ଜଣେ ଅତି ପ୍ରସିଦ୍ଧ ଆଉ ଧନୀ ଲୋକ ପାଲଟିଗଲା। ଆଉ ପୁଣି ଗୋଟିଏ ଦିନ।
ଆରେ, ଶୀଘ୍ର ଯାଅ ଆଉ ସେ ରାହୁଲର ବାଇକକୁ ପୁରାପୁରି ଭାଙ୍ଗିକି ଗୁଣ୍ଡ କରିଦିଅ।
ଗ୍ୟାରେଜ ମାଲିକର କହିବା ଅନୁସାରେ ରାତିରେ ଗୁଣ୍ଡାମାନେ ରାହୁଲର ବାଇକ୍ ଭାଙ୍ଗିବାକୁ ଗଲେ, କିନ୍ତୁ ଓଲଟା ସେ ବାଇକ୍ ସେ ଗୁଣ୍ଡାମାନଙ୍କର ଅବସ୍ଥା ଖରାପ କରିଦେଲା। କେତେବେଳେ ତ ସେ ବାଇକ୍ ଗୁଣ୍ଡାମାନଙ୍କୁ ଆକାଶରେ ଫିଙ୍ଗି ଦେଉଥିଲା ତ କେତେବେଳେ ତାଙ୍କ ଉପରେ ଚଢ଼ି ଯାଉଥିଲା, ଆଉ କେତେବେଳେ ତ ନିଜ ଧୂଆଁରେ ସେମାନଙ୍କର ମୁହଁକୁ କଳା କରିଦେଉଥିଲା। ଶେଷରେ ଅନ୍ୟ ଉପାୟ ନ ପାଇକି ସେ ଗୁଣ୍ଡାମାନେ ସେଠାରୁ ଦୌଡ଼ି ପଳେଇଲେ। ଆଉ ଏସବୁ ଘଟଣା ଯାଇକି ଗ୍ୟାରେଜର ମାଲିକକୁ କହିଲେ।
ଆରେ, ସେ ବାଇକଟା ତ ସତରେ ଗୋଟେ ଯାଦୁଇ ବାଇକ୍। ଆରେ, ସେ ବାଇକ୍ ତ ଆମର ଅବସ୍ଥା ପୁରାପୁରି ଖରାପ କରିଦେଲା।
ଆରେ ଛାଡ଼ ଛାଡ଼, ତମେ ଗୁଡାକ ସବୁ ଗୋଟେ ଗୋଟେ ଅଯୋଗ୍ୟ ଅପାରଗ। ମୁଁ ନିଜେ ଯାଇକି ସେ ବାଇକକୁ ଏବେ ଭାଙ୍ଗି ଦେଇକି ଆସିବି। ତାପରେ ସେ ଗ୍ୟାରେଜ ମାଲିକ ନିଜେ ସେ ବାଇକକୁ ଭାଙ୍ଗିବା ପାଇଁ ଗଲା। ସେ ସମୟରେ ସେଠାରେ ରାହୁଲ ଆସି ପହଞ୍ଚିଗଲା। ସେତେବେଳେ ଗ୍ୟାରେଜ ମାଲିକ ରାହୁଲକୁ କହିଲା,
ଆରେ, ତୁ ଦିନେ ମୋ ପାଖରେ କାମ କରୁଥିଲୁ ଆଉ ଆଜି ତୁ ମୋ ଠାରୁ ଉପରକୁ ଯିବାକୁ ଚେଷ୍ଟା କରୁଛୁ।
ମୁଁ ଏମିତି କଦାପି ହବାକୁ ଦେବିନି, କେବେ ବି ନୁହେଁ। ଏତିକି କହିକି ଗ୍ୟାରେଜ ମାଲିକ ସେ ବାଇକକୁ ଭାଙ୍ଗିବାରେ ଲାଗି ପଡ଼ିଲା, କିନ୍ତୁ ସେ ଯାଦୁଇ ବାଇକ୍ ତାକୁ ଆକାଶକୁ ବହୁତ ଉପରକୁ ଉଡ଼େଇ ଦେଲା। ଆଉ ଗ୍ୟାରେଜ ମାଲିକ ତଳେ ପଡ଼ିବା ପୂର୍ବରୁ ଭୟ ପାଇଯାଇ କାନ୍ଦି କାନ୍ଦି ରାହୁଲକୁ ହାତ ଯୋଡ଼ି କ୍ଷମା ମାଗିଲା। ଆଉ ସେ ବାଇକ୍ ତାକୁ ଏବେ ତଳେ ପଡ଼ିବାରୁ ରକ୍ଷା କରିଦେଲା।
ଓହୋ, ମୁଁ ବଞ୍ଚିଗଲି। ରାହୁଲ, ମତେ କ୍ଷମା କରିଦେ। ମୋ ମୁଣ୍ଡଟା ସତରେ ପୁରାପୁରି ଖରାପ ହେଇଯାଇଥିଲା। ରାହୁଲ, ମୁଁ ତ ଉନ୍ନତି ଦେଖିପାରୁନଥିଲି।
ମୁଁ ନିଶ୍ଚୟ ଆପଣଙ୍କୁ କ୍ଷମା କରିଦେବି, କିନ୍ତୁ ଆପଣଙ୍କୁ ଆଗକୁ ଯାଇକି ଏମିତି ସବୁ କରିବାକୁ ପଡ଼ିବନି।
ନା ନା, ମୁଁ ଆଗକୁ ଏମିତି ଆଉ କେବେ ବି କରିବିନି। ଆଉ ଯଦି ହେଇପାରିବ, ତୁ ମୋ ଗ୍ୟାରେଜକୁ ପୁଣି ଥରେ ଫେରି ଆସେ।
ଏସବୁ ଶୁଣିକି ରାହୁଲ ତାକୁ କ୍ଷମା କରିଦେଲା ଆଉ ପୁଣି ଥରେ ତା ଗ୍ୟାରେଜରେ କାମ କରିବାକୁ ଲାଗିଲା। ଏବେ ରାହୁଲର ସେ ଚଣା ଯାଦୁଇ ମୋଟର ବାଇକ୍ ସାହାଯ୍ୟରେ ସେ ଗ୍ୟାରେଜ ଏବେ ବହୁତ ଭଲ ଭାବରେ ଚାଲିବାକୁ ଲାଗିଲା। ଆଉ ସେମାନେ ଏବେ ବହୁତ ଧନୀ ହୋଇସାରିଥିଲେ ଆଉ ସୁଖମୟ ଜୀବନ ଜୀଇବାରେ ଲାଗିଲେ।